ସରାଗୁଡା ଗ୍ରାମରେ ଶ୍ରୀ ଅନ୍ନ ଅଭିଯାନ ଖାଦ୍ୟ ମେଳା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ଗ୍ରାମ ପଞ୍ଚାୟତର ସରାଗୁଡା ଗ୍ରାମରେ ଡେମୋକ୍ରାଟିକ୍ ଆକ୍ସନ ଏନ୍ଜିଓ ସଂସ୍ଥା ତରଫରୁ ଶ୍ରୀ ଅନ୍ନ ଅଭିଯାନ ଖାଦ୍ୟ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉକ୍ତ ସଂସ୍ଥାର ଏବିପିସି ସସ୍ମିତା ବଳବନ୍ତ ରାୟଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଗୋଷ୍ଠୀ କୃଷି ଅଧିକାରିଣୀ ସୁଦେଷ୍ଣା ଦଳ, ସମ୍ମାନିତ ଅତିଥି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ମିନତୀ ଦାସ, ଅଙ୍ଗନବାଡ଼ି ସୁପରଭାଇଜର ସାଇରା ବାନୁ, କୃଷି ଅଧିଦର୍ଶକ ସୁଶାନ୍ତ ରାଉତ ଓ ମମତା ସାହୁ, ଡେମୋକ୍ରାଟିକ୍ସ ଆକ୍ସନ ଏନ୍ଜିଓ ସଂସ୍ଥା ଡାଇରେକ୍ଟର ସୁଶାନ୍ତ ଗରଡ଼ା ଓ ଡାବୁଗାଁ ବ୍ଲକ ସଂଯୋଜକ ନବୀନ ମହୁରିଆ ପ୍ରମୁଖ ମଞ୍ଚରେ ଉପବେଶନ କରିବା ପୂର୍ବରୁ ଧୂପ ଦୀପ ପ୍ରଜ୍ୱଳନ କରି, ନାରିକେଳ ଫୁଟାଇ, ରିବନ ଫିତା କାଟି ଉକ୍ତ ଖାଦ୍ୟ ମେଳାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ମାଣ୍ଡିଆ ଚାଷ କରି ସରକାରଙ୍କ ଠାରୁ ଚାଷ ନିମନ୍ତେ ଋଣ ନେଇ ଚାଷରେ ଲଗାଇ ଲାଭାନ୍ୱିତ ହେବା ସହ ଉକ୍ତ ଖାଦ୍ୟ ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଶ୍ରୀମତୀ ଦାସ ମହୋଦୟ ଉକ୍ତ ଖାଦ୍ୟ ଉପରେ, ସ୍ୱାସ୍ଥ୍ୟ ଉପରେ ବିଶଦ ଭାବେ ବକ୍ତବ୍ୟ ରଖିଥିଲେ। ସମସ୍ତ ଅତିଥି ମାଣ୍ଡିଆରେ ତିଆରି ଜିନିଷ ପ୍ରସ୍ତୁତି କରି ଖାଇଲେ ଦେହ ସୁସ୍ଥ ରହିବା ଉପରେ ଆଲୋଚନା କରିଥିଲେ। ଶ୍ରୀ ଅନ୍ନ ଅଭିଯାନ ଖାଦ୍ୟ ମେଳାରେ ଉପସ୍ଥିତ 10 ଗୋଟି ଏସ୍ଏସ୍ଜି, କୋଇଲାରୀ, ସରାଗୁଡ଼ା, ଝାଲିଆଗୁଡ଼ା ଗ୍ରାମର ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ଥାଇ ମାଣ୍ଡିଆରେ ପ୍ରସ୍ତୁତି କରାଯାଇ ଆସିଥିବା ପକୁଡ଼ି, ବରା, କାକରା, ସୁଆଁ କ୍ଷୀରି ସମସ୍ତଙ୍କୁ ଖାଇବା ପାଇଁ ଦିଆଯାଇଥିଲା। ବେଶ ସୁସ୍ୱାଦୁ ଖାଦ୍ୟ ପ୍ରତି ପ୍ରତ୍ୟେକ ଖାଇ ଆତ୍ମତୃପ୍ତି ପାଇଥିଲେ। ସିଆର୍ପି ଥବିର କଲାର, ଅନିଶ ଆଲୋକ ପ୍ରମୁଖ ସହଯୋଗ କରିଥିଲେ। ଡେମୋକ୍ରାଟିକ୍ ଆକ୍ସନ ଏନ୍ଜିଓ ସଂସ୍ଥାର ସମସ୍ତ କର୍ମକର୍ତ୍ତା ମାଣ୍ଡିଆ ଚାଷ ଉପରେ ସରକାରୀ ସୁବିଧା, ସ୍ୱାସ୍ଥ୍ୟପେକ୍ଷ ଉକ୍ତ ଖାଦ୍ୟର ଉପକାରିତା ସହ ସରାଗୁଡ଼ାରେ ସରକାରଙ୍କ ଠାରୁ ମାଣ୍ଡିଆ ପେଶିବା ପାଇଁ ମେସିନ୍, ମାଣ୍ଡିଆ ଅମଳ ପରେ ମାଣ୍ଡିଆକୁ ସଫା କରିବା ନିମନ୍ତେ ମେସିନ୍ ପ୍ରଦାନ କରିବା ସହ ମାଣ୍ଡିଆ ମଣ୍ଡିର ବ୍ୟବସ୍ଥା କରାଇ କୁଇଣ୍ଟାଲ ପିଛା ଏ ବର୍ଷ 4860 ଏବଂ ବୋନସ୍ ହେଲେ ଅନ୍ୟୁନ 5000 କୁଇଣ୍ଟାଲ ପିଛା ପାଇପାରିବେ ସୂଚନା ଦେବା ସହ ଉକ୍ତ ଚାଷ ଆପଣାଇବା ନିମନ୍ତେ ପରାମର୍ଶ ଦେଇଥିଲେ। ଉକ୍ତ ଖାଦ୍ୟ ଖାଇ ନିରୋଗ ଜୀବନଯାପନ କରିବା ପାଇଁ ବ୍ୟାପକ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଏବିପିସି ସସ୍ମିତା ବଳବନ୍ତରା ମଞ୍ଚ ବେଶ ସୁନ୍ଦର ଭାବେ ପରିଚାଳନା କରିଥିବା ବେଳେ ଡାବୁଗାଁ ବ୍ଲକ ସଂଯୋଜକ ନବୀନ ମହୁରିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିସାରିବା ପରେ ଉକ୍ତ ମେଳାକୁ ସମାପନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜିଲ୍ଲାରେ କ'ଣ କ'ଣ ଚାଷ ସମ୍ବନ୍ଧୀୟ ଜିନିଷ ଅଛି? ଜଣେ କହିଲେ କଳକାରଖାନା କିଛି ନାହିଁ। ବର୍ଷେ ହେଲାଣି ଆମର କୋଷାଗୁମୁଡ଼ା ବ୍ଲକରେ, ହେଲା, ଆପଣଙ୍କର ହିଁ ପାଖ ବ୍ଲକ, ସେଠି ବିଜୟନଗରମ ବାୟୋଟେକ୍ ଗୋଟେ କଳକାରଖାନା ବନିଛି। ସେଠି କ'ଣ ହଉଛି, ଆପଣଙ୍କ ମକାରୁ କର୍ନ ଫ୍ଲେକ୍ସ, ମିକ୍ସଚରରେ ଯୋଉ ଫ୍ଲେକ୍ସ ଖାଉଛନ୍ତି କି ନାହିଁ, ମିକ୍ସଚରରେ ଗୋଟେ ମକାର ଗୋଟେ ପଦାର୍ଥ ମିଳେ, ସେଇଟା ବନୁଛି, ହେଲା। ସେଇ ଜିନିଷଟା ସେଠି ବନୁଛି। ସେମିତି ହଉଛି ଆପଣଙ୍କର ମାଣ୍ଡିଆ। ମାଣ୍ଡିଆକୁ ଯଦି ଆପଣମାନେ ନ ଖାଇବେ, ଏଇଠି ଯିଏ ବି ବାସ କରୁଛି ଏଣ୍ଟାୟାର ଜିଲ୍ଲାରେ, ଆମେମାନେ ମଧ୍ୟ ଆମେ ନ ଖାଇଲେ ମାଣ୍ଡିଆ ବି ଧୀରେ ଧୀରେ ଲୋପ ପାଇଯିବ। କିନ୍ତୁ ସରକାରଙ୍କର ଏଇଟା ହଉଛି, ମକାରେ ଏମଏସପି କେତେ? ସରକାର କେତେ ପଇସା ଦଉଛନ୍ତି? ମକା ବିକିଲେ କେତେ ମିଳୁଛି? ସବୁ ସାହୁକାରକୁ ଦେଇ ଦଉଛନ୍ତି, କେହି ଜାଣିନାହାନ୍ତି। ଆଚ୍ଛା।
ଅଞ୍ଚଳ ଯେତିକି ଆମର ମାଣ୍ଡିଆ ଚାଷୀମାନେ ଆସିଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ। କାରଣ ଆପଣମାନଙ୍କର ସମୟକୁ ବାହାର କରି ଆସିଥିବାରୁ। ତତ୍ସହିତ ଆମମାନଙ୍କର ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ହଁ, ସିଆର୍ପି ଭଉଣୀମାନେ ବି ଅଛନ୍ତି, ତାଙ୍କୁ ବି ବହୁତ ଅଶେଷ ଧନ୍ୟବାଦ, ବହୁତ ସମୟ ଧରି ଆଜି ଆସି ଯୋଗ ଦେଇ।